ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି, ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି।
ଶିଶୁପ୍ରେମୀ ନେହେରୁଙ୍କ ଅମୀୟ କବିତା ପଂକ୍ତିରୁ ପଦେ। କବିତାରୁ ଆମେ ଜାଣିପାରିବା ମଣିଷ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଆଜି ତାଙ୍କ ପବିତ୍ର ଜନ୍ମ ଉତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। 1889 ନଭେମ୍ବର 14 ତାରିଖରେ ପୃଥିବୀରେ କେତେ ଶିଶୁ ଜନ୍ମ ନେଇଥିବେ, କିନ୍ତୁ ସେହି ଶିଶୁଙ୍କ ଭିତରୁ ଜଣେ ଥିଲେ ଜବାହର, ଆମର ପ୍ରିୟ ଚାଚା ନେହେରୁ। ବାପା ମୋତିଲାଲ ପୁଅ ଓଜନର ମିଠେଇ ବାଣ୍ଟିଲେ, କାରଣ ଆହ୍ଲାବାଦ ହାଇକୋର୍ଟର ବରିଷ୍ଠ ଓକିଲ ମୋତିଲାଲଙ୍କ କ'ଣ ବା ଅଭାବ ଥିଲା? ଆୟ ଥିଲା ପ୍ରଚୁର, ବ୍ୟୟ ମଧ୍ୟ ପ୍ରଚୁର। ଅର୍ଜିତ ଧନରାଶିରେ ତିଆରି ହେଲା ଆନନ୍ଦ ଭବନ। ଆନନ୍ଦ ଭବନର ଆନନ୍ଦ ନନ୍ଦନ ଜବାହର। ଦରିଦ୍ର ନାରାୟଣଙ୍କୁ ଯଥେଷ୍ଟ ଦାନ ଦିଆଗଲା। ଥରେ ବାପାଙ୍କ ଅଫିସ ଘରେ ପଶି କିଛି ନ କହି ଜବାହର କଲମ ନେଇ ଆସିଥିଲେ। ବାପା ପଚାରିବାରୁ ମନା କଲେ, ମିଛ କହିଲେ। ବାପାଙ୍କ ଠାରୁ ଶକ୍ତ ଚାପୁଡ଼ା ଖାଇଲେ। ସେହିଦିନ ଶିଖିଲେ ମିଛ କହିବି ନାହିଁ, ବାପାଙ୍କ ଜିନିଷ ଛୁଇଁବେ ନାହିଁ। ଜବାହର ଶେଷ ଯାଏଁ ତାହା ହିଁ ପାଳନ କଲେ। ଆମେ ବାପାଙ୍କ କଥା ମାନୁଛୁ ତ? ଯଦି ହଁ, ଖୁସିର କଥା। ଯଦି ନା, ଆଜି ହିଁ ଶପଥ ନେବା, ଆଜିଠାରୁ ପାଳନ କରିବା। ପାଠପଢ଼ାରେ ଚାଚା ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଘୋଡ଼ା ଚଢ଼ା, ପାଣି ପହଁରା, କ୍ରିକେଟ, ଟେନିସରେ ନେହେରୁଙ୍କର ଦକ୍ଷତା ଥିଲା। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠିଥିଲେ, ବାସି ଉଠିଥିଲେ। ମୋତିଲାଲ ଠିକ୍ କଲେ ଜବାହର ଫରେନରେ ପଢ଼ିବେ। 1905ରେ ଜବାହର ହାରେ ସ୍କୁଲରେ ନାଁ ଲେଖାଇଲେ। ଲାଜକୁଳା ଜବାହର କ୍ଲାସରେ ଫାଷ୍ଟ ହେଉଥିଲେ। ହାରେ ସ୍କୁଲର ସମସ୍ତ ଛାତ୍ର ଆତ୍ମନିର୍ଭରଶୀଳ ଥିଲେ, ନିଜ କାମ ନିଜେ କରୁଥିଲେ। ଥରେ ମୋତିଲାଲ ମନା କରିଦେଲେ ତାଙ୍କ ପୁଅ ଜୋତା ପଲିସ କରିବ ନାହିଁ, କିନ୍ତୁ ହାରେ ସ୍କୁଲର ନିୟମ ଅନୁସାରେ ଜୋତା ପଲିସ କରିବାକୁ ବାଧ୍ୟ। ଖାଲି ନିଜର ନୁହେଁ, ସାଙ୍ଗମାନଙ୍କର ଜୋତା 7 ଦିନ ସଫା କଲେ। ସେହିଦିନ ସେହିଠାରେ ଶିଖିଲେ, ଈଶ୍ୱରଙ୍କ ସୃଷ୍ଟିରେ କୌଣସି କାମ ଛୋଟ ନୁହେଁ, ଘୃଣ୍ୟ ନୁହେଁ। ସମସ୍ତ କର୍ମର ଈଶ୍ୱର କାର୍ଯ୍ୟ। କାମକୁ ଘୃଣା କରିବା ଅର୍ଥ ନାମକୁ ଘୃଣା କରିବା। ଇଂଲଣ୍ଡରେ 7 ବର୍ଷ ରହିଲା ପରେ ଜବାହର ଭାରତ ଫେରି ଆସିଲେ। ଭାରତରେ ରହିଲେ ମଧ୍ୟ ବିଦେଶୀ ଆଦତ ତାଙ୍କୁ ଘାରିଗଲା। ଥରେ ଶିକାର ବେଳେ ମୃଗ ଶିଶୁଟିଏ ମାରିଦେଲେ। ଗୁଳି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲା। ନେହେରୁ ତା ପାଖକୁ ଦୌଡ଼ିଗଲେ। ଦେଖିଲେ ତା ପାଟିରେ କୋରାଏ ଦୁବ। ପଶୁ ହେଲେ ମଧ୍ୟ ନିରପରାଧ। ଅର୍ଦ୍ଧମୁଦ୍ରିତ ଆଖିରେ ଶେଷ କଥା କହୁଥିଲା, ମୋତେ ମାରିକି ଲାଭ ପାଇଲ କି? କି ଯଶ ଲଭିଲ? ଆଖିରେ ଲୁହ, ମନରେ କୋହ। ସେହିଦିନ ନେହେରୁ ଶିଖିଲେ ପଶୁ ହତ୍ୟା ମହାପାପ। 1954 ମସିହାର କଥା। ହଠାତ୍ ଚାଚା ଅନ୍ତର୍ଧ୍ୟାନ ହୋଇଗଲେ। ସମସ୍ତଙ୍କ ବ୍ୟସ୍ତତା ବଢ଼ିଗଲା। ଦେଖାଗଲା ଚାଚା ପିଲାଙ୍କ ସହିତ ପାର୍କରେ ଖେଳୁଛନ୍ତି। ଥରେ ସେ ଗୋଟିଏ ପିଲାକୁ ଲେଖିଥିଲେ, ମୋର ମନେ ହେଉଛି ଆଖୁ କିଆରିରେ ପଶି ଆଖୁ ଭାଙ୍ଗି ଖାଆନ୍ତି। ଭାରତର ପ୍ରଧାନମନ୍ତ୍ରୀ ଆଖୁ କିଆରିରେ ସ୍ୱପ୍ନ ଦେଖିବା ବାସ୍ତବିକ ହୃଦୟସ୍ପର୍ଶୀ। 1964 ମସିହା ମେ ମାସ 27 ତାରିଖରେ ବିଶ୍ୱର ମହାନ ଶିଶୁଭକ୍ତ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ହେଲା। ସାରା ବିଶ୍ୱ କାନ୍ଦି ଉଠିଲା। ବିଶ୍ୱ ଶିଶୁ ଚାଚା ନେହେରୁଙ୍କୁ କୁନି କୁନି ହାତରେ ପ୍ରଣାମ ଜଣାଇଲେ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ତାଙ୍କ ଗୁଣଗାନ କରି ନିଜକୁ ଧନ୍ୟ ମନେ କରୁଛୁ।